ଆଜ୍ଞା, ଏ ଭିଡିଓଟି ରେକର୍ଡିଂ ହବାର ପାଖାପାଖି 2ରୁ 2.5 ମାସ ବିତିଗଲା। ହେଲେ ମୋ ସାନ ଭାଇ ମାନେ ରଖେଇ ବସେଇ ଦେଲେନି ଏ ଭିଡିଓ ପାଇଁ। ଯାଉଣୁ ଆସୁଣୁ ଖୁଞ୍ଚଣା ଦେଲା ଭଳି କଥାବାର୍ତ୍ତା ମତେ ହୁଏ। ଅବଶ୍ୟ ଏ ଭିଡିଓଟା 2ରୁ 2.5 ମାସ ପୁରୁଣା ହେଇପାରେ, କିନ୍ତୁ ମୁଁ ଆଜି ବୋଲି କହି ଏ ଭିଡିଓଟାକୁ ଆରମ୍ଭ କରୁଛି। ଆକ୍ଚୁଆଲି ଆଜି ଗୋଟେ ଛୋଟିଆ ଟୁର୍ଣ୍ଣାମେଣ୍ଟଟିଏ ଥାଏ। ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥାନ୍ତି ଚାରି ଗୋଟି ଟିମ୍। ଆମ ଗାଁର ମହାବୀର ଟିମ୍ ଆଉ ଜଳେଶ୍ୱର ଟିମ୍, ସିନ୍ଦୁରିଆର ପାଟଣା ସାହି ଟିମ୍ ଆଉ ବଣିଆ ସାହି। ବିଲକୁ ଚାଞ୍ଚି ପଦା କରି ଡେଲି ଖେଳ ହୁଏ। ସେ ଜାଣିଛେ ଗଲି କ୍ରିକେଟ ଦିନେ ନା ଦିନେ ଟୁର୍ଣ୍ଣାମେଣ୍ଟର ରୂପ ଧାରଣ କରିବ। ମୁଁ ଆଜି କାମରୁ ଆସି ରେଷ୍ଟ ନ ନେଇ ସିଧା ଚାଲିଯାଏ ଫିଲ୍ଡ ଭିତରକୁ। ଅବଶ୍ୟ ସେତେବେଳକୁ ଗୋଟେ ଦିଟା ମ୍ୟାଚ୍ ତ ସରିଯାଇଥାଏ, କିନ୍ତୁ ଆଉ ଗୋଟେ ମ୍ୟାଚ୍ ପାଇଁ ଟଚ୍ ପକାର ପ୍ରିପାରେସନ ଚାଲିଥାଏ। ଏଇ ଯୋଉ ଖେଳର ଆରେଞ୍ଜମେଣ୍ଟ କରିଥିଲା, ରାତିରେ ଖେଳକୁ ଦେଖିବା ପାଇଁ ଦର୍ଶକଙ୍କ ଭିଡ ଆପଣମାନେ ତ ଦେଖିପାରୁଥିବେ। ଏବେ ତ କମେଣ୍ଟେଟର ଥାଏ ଜଗନ, କିନ୍ତୁ କମେଣ୍ଟେଟର ପ୍ରତ୍ୟେକ କ୍ଷଣରେ ଆମର ଚେଞ୍ଜ ହେଉଥାନ୍ତି। ଆଉ ଅମ୍ପାୟାର ଥାନ୍ତି ମିଞ୍ଜା, ଗୁଠୁଣି, ଅମର ଆଉ ହାତୀ। ଗୋଟେ ଘଡି ସନ୍ଧି ମୁହୂର୍ତ୍ତ ସହିତ ଆମର ଖେଳ ଆରମ୍ଭ ହୋଇଯାଏ, କାହିଁକି ନା ପ୍ରତ୍ୟେକ ଟିମର ବଛା ବଛା ପ୍ଲେୟାରଙ୍କ ଦ୍ୱାରା ଚାଲିଥାଏ ଏକ ଚିତ୍ତାକର୍ଷକ ଘମାସାନ ଖେଳ ପ୍ରଦର୍ଶନ। କହୁଥିଲି ନା, ପ୍ରତ୍ୟେକ କିଛି ସମୟରେ ଆମର କିଛି ନା କିଛି ଚେଞ୍ଜ ହୁଏ ବୋଲି। ଯେମିତିକି ସ୍କୋର ବୋର୍ଡ ଲେଖିବାରେ ବସି ଯାଇଛନ୍ତି ଟିଲୁ ଭାଇ ଆଉ ଆନନ୍ଦ ଭାଇ, କମେଣ୍ଟେଟରରେ ବାପି ଭାଇ। ଆମର ଚିଫ ଗେଷ୍ଟ ବାପି ଆମୁ ଆଉ ଆନନ୍ଦ ଭାଇ କିଛି ସମୟ ପରେ ଫିଲ୍ଡ ଭିତରକୁ ପଶି ଯାଆନ୍ତି ପ୍ଲେୟାର୍ସ ମାନଙ୍କ ସହିତ ହାତ ମିଳେଇବା ପାଇଁ। ମୁଁ ତ ସେପଟେ ଏ ଦୁଆରକୁ ସେ ଦୁଆର ହେଲା ଭଳି ମୋବାଇଲ କ୍ୟାମେରାକୁ ଅନ୍ କରି ବୁଲୁଥାଏ। ଆମର ଚିଫ ଗେଷ୍ଟ କିଛି ସମୟ ପାଇଁ ଫିଲ୍ଡରେ ଖେଳିବା ସହିତ ଆରମ୍ଭ ହୋଇଯାଏ ପୁଣି ଅଧାରୁ ଛାଡିଥିବା ସେ ଖେଳ। ଚାରି ଗୋଟି ନାମୀ ଦାମୀ ଟିମ୍ ମାନଙ୍କ ଭିତରୁ ଉତ୍ତୀର୍ଣ୍ଣ ହୁଅନ୍ତି ଆମର ଜଳେଶ୍ୱର ଟିମ୍ ଆଉ ବଜରଙ୍ଗୀ ଟିମ୍। ବଜରଙ୍ଗୀ ଟିମ୍ 59 ରନ ଲକ୍ଷ୍ୟ ଦିଏ ଜଳେଶ୍ୱର ଟିମ୍। ଗୋଟେ କଡା ଟକ୍କରର ମୁକାବିଲା ସହିତ 55 ରନ୍ କରି ଅଲ୍ ଆଉଟ୍ ହୋଇଯାଏ ଆମର ଜଳେଶ୍ୱର। ଫାଇନାଲି ଆମର ସମ୍ମାନୀୟ ଅତିଥି ବୁରୁନ୍ଦା ଅଜାଙ୍କ ଦ୍ୱାରା କିଛି ବକ୍ତବ୍ୟ ଦିଆଯାଏ ଆଉ ସମସ୍ତଙ୍କୁ ଟ୍ରଫି ପ୍ରଦାନ କରାଯାଏ। ଖେଳ ମାନେ ହାର ଜିତ ଅଛି, ହାରିବାର ଦୁଃଖ ହିଁ ଆମକୁ ଆଗକୁ ବଢିବାର ଶକ୍ତି ଦିଏ ଆଉ କିଛି ନୂଆ ଶିଖିବାର ଆକାଂକ୍ଷା। ହାରିଥାଏ ଆମ ଗାଁ ଟିମ୍ ଆଉ ଜିତିଥାଏ ବି ଆମ ଗାଁ ଟିମ୍। ଦୁଇ ଦଳର ପ୍ଲେୟାର ମାନଙ୍କ ହାତକୁ ମିଶେଇ ଭାଇ ଭାଇର ସମ୍ପର୍କକୁ ଆଗକୁ ବଢେଇବା, ଭାଇଚାରା ସହିତ ଏମିତି ଖେଳୁଥିବା। ଫାଇନାଲି ଟ୍ରଫି ତ ଆମ ଗାଁରେ ହିଁ ରହିଯାଏ। ରହୁଛି, ଦେଖା ହବା ନେକ୍ସଟ ଭିଡିଓରେ।